ଗୋଡ଼ ତଳେ ପଡୁନି। କେତେଟା ବେଳକୁ କି?
9ଟା ଭିତରେ।
ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସି ରଖନ୍ତୁ। ସାଙ୍ଗମାନେ, ସମୟ ହେଇଯାଉଛି ରାତି 11ଟା 5। 11ଟା 5ରୁ ଭିଡ଼ିଓଟା ଷ୍ଟାର୍ଟ କଲି, କାରଣ ଆଜି ଦିନ ଯାକ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ଯେ ଭଗବାନ, ଭଗବାନ, ଭଗବାନ! କାମ ଆକ୍ଚୁଆଲି ଭଗବାନ ଗୋଟାଏ ଭଲ ବି କାମ କରିବା କଥା, ବ୍ୟସ୍ତ ରଖିବା କଥା ମଣିଷକୁ ହେଲା। ବ୍ୟସ୍ତ ରଖିବ ଯଦି ଆଉ କୌଣସି ଖରାପ କାମ ଆଡ଼େ ମନ ଯିବନି। ମୋବାଇଲ କେଞ୍ଚା, ବୁଲାବୁଲି, ଏସବୁ ଜିନିଷ ଆଡ଼େ କୁଆଡ଼େ ମନ ଯିବନି। କାମରେ ଫୋକସ୍ କରିବ, ଆଗକୁ ବଢ଼ିବ। ତ ସାଙ୍ଗମାନେ, 11ଟା ବାଜିଲାଣି, ଏବେ ବ୍ଲଗ୍ଟା ଷ୍ଟାର୍ଟ କଲି, କାରଣ ଏବେ ମୁଁ ବାହାରୁଛି ଘରକୁ। ଘରକୁ ମାନେ ଆମ ଘର ତ ଜାଣିଥିବେ, 170 କିଲୋମିଟର ଏଠୁ, 170 କିଲୋମିଟର। ରାତି ପହଞ୍ଚିଲାକୁ 3ଟା ହେଇଯିବ ହେଲା। ତ କାରଣ ଯିବାକୁ ପଡ଼ୁଛି, କାରଣ କାମ ଆଜି ବହୁତ ଥିଲା। କାମ ବହୁତ ଥିଲା ଯୋଗୁଁ ମୁଁ ଫୋନ୍ ବାଜିବ। କାମ ବହୁତ ଥିଲା ଯୋଗୁଁ ଟିକେ ପଜ୍ କରିଦେବା ଭିଡ଼ିଓଟାକୁ। ହଁ, ତ କାମ ବହୁତ ଥିଲା ଯୋଗୁଁ ସାଙ୍ଗମାନେ, ମୁଁ ମାନେ ଜିନିଷ ଫିନିଷ କିଣାକିଣି ତ ଯାହା କିଛି କିଛି ବି କରିପାରିଲିନି। ରୁବି ପାଇଁ ଗୋଟେ ଶାଢ଼ୀ କିଣିବି କିଣିବି ବୋଲି କହୁଥିଲି ବି କିଣିପାରିଲି ନାହିଁ। ମୋ ଝିଅ ପାଇଁ ଦୁଇଟା କ'ଣ ଡ୍ରେସ୍ କିଣିଛି, ଗଲେ ଦେଖେଇଦେବି କାଲି ପିନ୍ଧିଲା ବେଳକୁ। ଏବେ ମୁଁ ଯାଉଛି ଘରକୁ। ସେ ଆମର ଦୀପୁର ବାହାଘର, ମୁଁ ଯେଉଁ କହୁଥିଲି, ବାହାଘର କାଲି ସକାଳୁ 4 ତାରିଖ, 4 ତାରିଖ ତା ବାହାଘର। ବାହାଘର ସାରିକି ଯଦି ହେବ ମୁଁ ପୁଣି ରାତିରେ ଫେରି ଆସିବି। କ'ଣ ହେବ ଠିକ୍ ଠିକଣା ନାହିଁ। ତ ଏବେ ଯାଉଛି ବାହାଘର ଆଟେଣ୍ଡ କରିବା ପାଇଁ। ପହଞ୍ଚିବାକୁ ପଡ଼ିବ ମୋତେ ଯେମିତି ହେଲେ। କାଲି ସକାଳୁ ତାଙ୍କ ଘରକୁ ଯିବାର ଅଛି ସପରିବାରେ। ତ ଏବେ ଯିବା। ଜିନିଷ ଫିନିଷ ସବୁ ପ୍ୟାକ୍ ଫ୍ୟାକ୍ କରିଦେଇଛି। ପ୍ୟାକ୍ କରି ଗାଡ଼ିରେ ଅଧା ଜିନିଷ ରହିଯାଇଛି, ଏଠି ଏତିକ ଜିନିଷ ରହିଯାଇଛି ମୋର ଯାହା। ଏ ହେ, ଭୁଲିଗଲି, ଭୁଲିଗଲି। ସକାଳୁ ଲୁଗା ମାନେ ପ୍ୟାଣ୍ଟ ସାର୍ଟ ବି ନଥିଲା ଯେ ପ୍ୟାଣ୍ଟ ସାର୍ଟ ବି ମାନେ ପ୍ୟାଣ୍ଟ ଦୁଇଟା ଧୋଇକି ଶୁଖେଇ ଦେଇକି ଏଠି ଯାଇଥିଲା ହେଲା। ଇଏ ଟିକେ ଟିକେ ଓଦା ଅଛି, ତାକୁ ବି ଧରିକି ପଳେଇବା, ନହେଲେ କାଲି ପିନ୍ଧିକି ଯାଇପାରିବିନି କିଛି ହେଲା। ତ ପ୍ୟାକ୍ କରେ, ତାପରେ ଘରକୁ ମାନେ ଗାଡ଼ି ପାଖକୁ ଯିବା। ଗାଡ଼ିରେ ଗଲାବେଳକୁ କଥା ହେବା। ନାଇଁ ନାଇଁ, କେଦାର ହାତ ଧରି ପାରିଲିନି ଯେ କେଦାରକୁ ଡାକିଲି, ମୋତେ କେଦାର ନେଇକି ଆସିଛି ଛାଡ଼ିବା ପାଇଁ। ହୋ ହୋ ହୋ, ଯିବା। ଆମକୁ ଗଲା ମାନେ ଆମର ସେଇଟା ଜଳିବ। ତାଲା ପକେଇ ଦେଇଛ କି? ଏ ତେରିକା, ଯେଉଁଦିନ ମାନେ କିଛି କାମ ମାନେ ଦରକାର ନଥିବ, ସେଦିନ ସେ ରାତି 2ଟା ବେଳକୁ ତାଲା ପକେଇବ। ଯେଉଁଦିନ ଦରକାର ଥିବ, ସେଦିନ ଜଲ୍ଦି ପକେଇ ଦେଇଥିବ। ଆମ ଘର ସାମ୍ନାଟା ଏମିତି ଖୋଳି ଦେଇଛନ୍ତି ଯେ ହେଲା, ଗାଡ଼ି ଫାଡ଼ି କିଛି ରଖି ହେଉନି। ହଁ, ବାହାରଟା ଟିକେ ଥଣ୍ଡା ଲାଗୁଛି। ଏଇ ପଛପଟେ ସବୁ ରଖିଦିଅ, ତଳେ ରଖିଦିଅ, ନହେଲେ ଗଳିବ ସବୁ ଢୋ ଢାକି। ସବୁ ତଳେ ଥିବ। ଏଇଟା ବି ଥୋଇଦେଲ କେତେ ଟିକେ। ହୁଁ। ନିଅ। ଏ ବ୍ୟାଗଟା ବି ଥୋଇଦିଅ ଏଠି। ବାସ୍, ଏସବୁ ଥାନ୍ତୁ। କବାଟ ବନ୍ଦ କର। ହଉ, ମୁଁ ଚାଲିଲି କେତେ ନା ଘର ଦେଖୁଥିବ। ତ ରାତି ଅଧରେ ଏତେ ଦୂର ଯିବାଟା ସଦାବେଳେ ଠିକ୍ ନଥାଏ ସାଙ୍ଗମାନେ। ଯିବା କଥା ନୁହଁ କେହି ରାତିରେ, ମାନେ ଯଦି ଦରକାର ନ ପଡ଼ୁଛି ବାହାରନ୍ତୁନି। କିନ୍ତୁ ମୋତେ ଟିକେ ଯିବାକୁ ପଡ଼ିବ, କାରଣ ମୋତେ ଆଜି ନଗଲେ କାଲି ସକାଳୁ ପହଞ୍ଚି କି ସିଆଡ଼େ ଯାଇ ହେବନି। ଆଉ ମୁଁ ରାତିରେ ଶୋଇଲା ମାନେ ଗଧ ଜମା ଉଠି ପାରିବିନି ସକାଳୁ। ତ ଯିବା। ଗାଡ଼ି ଚଲେଇଲା ମାନେ ସିଟ୍ ବେଲ୍ଟ ଆଗ ପିନ୍ଧିବେ ହେଲା, କିନ୍ତୁ ଗୋଟେ ହାତରେ ପିନ୍ଧି ପାରିବିନି ନା, କ୍ୟାମେରାଟା ବନ୍ଦ କରିବାକୁ ପଡ଼ିବ। ତ ଯିବା ସାଙ୍ଗମାନେ, ଆଗକୁ ଆଗକୁ ଦେଖିବା କ'ଣ ହେଉଛି ଆଗରେ। ବାহ, ଟୋଟାଲ ଭୁବନେଶ୍ୱରଟାକୁ ଲାଇଟ୍ ଲାଇଟ୍ କରିଦେଇଛନ୍ତି ହେଲା। କିନ୍ତୁ କଥା ହେଲା, ଏ ବନ୍ଦ କରିଦେଇଛନ୍ତି ଗୁଡ଼ାଏ ଲାଇଟ୍, ନହେଲେ ଆହୁରି ମଜା ଲାଗନ୍ତା। ଯେତିକି ଜୋରେ କୁହୁଡ଼ି ହେଇଛି, ମାନେ କିଛି ଦେଖାଯାଉନି। ଯେତିକି ଜୋରେ କୁହୁଡ଼ି ହେଇଛି, କିଛି ବି ଦେଖାଯାଉନି ହେଲା। ଭଗବାନ, ମୁଁ ଯିବି କେମିତି ଏତେ ବାଟ, ମୋତେ ଚିନ୍ତା ଲାଗିଲାଣି। ଏ ବାପରେ, ବହୁତ କୁହୁଡ଼ି! ଏତେ କୁହୁଡ଼ି ମୁଁ ଦେଖିନଥିଲି କେବେ, ମାନେ ଏଇ ଏରିଆ ଗୁଡ଼ାକରେ। ଲାଇଟ୍ ବୋଲି କ୍ୟାମେରାରେ ଟିକେ ଦେଖା ଯାଉଛି, ହେଲେ ଆଖିରେ କିଛି ଦେଖାଯାଉନି। ହଁ, ଟିକେ ଫାଙ୍କା ଆଇଲା। ଏ ରିସ୍କି ଫୁଲି ଜିନିଷ, ଏସବୁ ଜିନିଷ ଯିବା କଥା ନୁହଁ। ଓହୋ, ରାତି କେତେଟା ହେଇଗଲା ହିଓ? 3ଟା 10। ଏ ବାପ ମା, ଆମ ଗେଟ୍ ଗୁଡ଼ାକୁ ଖୋଲିବାକୁ ପଡ଼ିବ। ସାଙ୍ଗମାନେ, ରାତି 3ଟା 10। ଶୀତ ୟାର ଟିକେ ଅଧିକା ଲାଗୁଛି। ଭୁବନେଶ୍ୱର ଟୋଟାଲ ଶୀତ ନା, ରାସ୍ତା ସାରା କୁହୁଡ଼ି ଟିକେ ପାଇଲି। ଜୀବଜନ୍ତୁ କିଛି ଦେଖିପାରିଲିନି, ଖାଲି ଠେକୁଆ ଠେକୁଆ ଦୁଇ ତିନିଟା ଯାକ ଦେଖିଲି, ବଟ୍ ଭିଡ଼ିଓ ସୁଟ୍ କରିହେଲାନି, କୁହୁଡ଼ି ଏତେ ଜୋରେ ଥିଲା ଯେ।
ଗାଡ଼ି ରଖିଦେଇକି ଯିବା ଘର ଭିତରକୁ। ଓହୋ, ତ ସାଙ୍ଗମାନେ, ରାତିରେ ପହଞ୍ଚିଲି 3ଟାରେ ପହଞ୍ଚିକି ଶୋଇପଡ଼ିଲି ସିଧା ହେଲା। ଏବେ ହେଇଛି ସକାଳ, ଉଠିକି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଖାଲି କାଲି ରାତିରେ ତ ଆସିଲା ବେଳକୁ ପୁରା ଏକୁଟିଆ ଏକୁଟିଆ ଆସିଲି, ଯାହା ପୁରା ନିଛାଟିଆ, ମାନେ ଭାରି ଭାରି ଡର ଲାଗିଲା ହେଲା। ତ ସକାଳୁ ସକାଳୁ ଆମର ଦେଖୁଥିବେ ଗାଡ଼ି ଲୋଡ଼ ହେଉଛି, ସବୁ ବାହାଘର ପାଇଁ ଭାର ସବୁ ଇଏ କରାହେଉଛି, ମାନେ ଭାର ସବୁ ଗାଡ଼ିରେ ଲୋଡ଼ କରାହେଉଛି। ଦାଦି ବାପା ସକାଳୁ ସକାଳୁ ସେ ତାଙ୍କର ମିଶିକି ସବୁ କାମ ଚଲେଇଛନ୍ତି। ସବୁ ପ୍ୟାକିଂ ପେଟି ଗୁଡ଼ା ଇଏ ହେଇଗଲାଣି, ସବୁ ପେଟି ଉଠିଗଲା ବାପା।
ହେରା ଯିବନି ତେଲୁଗୁ ଜିନିଷ କି?
କୋଉ?
ହେରା।
ନାଇଁ, ଏରା ବୁଧବାର।
ଦାଦି, ସବୁ ପେଟି ଉଠିଗଲା ତ?
ହଁ।
ସବୁ ଫଳ ମୂଳ ଯାହା ସବୁ ମିଠା ସିଠା ସବୁ ହେଇଥିଲା, ସବୁ ଦେଖେଇ ପାରିଲିନି କିଛି, କାରଣ ମୁଁ ଟିକେ ଶୋଇ ପଡ଼ିଲି 3ଟା ବେଳକୁ ଆସିକି, ଆଉ ନିଦ ପ୍ରବଳ, ଏପର୍ଯ୍ୟନ୍ତ ନିଦ ଛାଡ଼ିନି, ଉଠେଇକି ଗାଧି ପଡ଼ିଲାଣି। ତରତର ହେଇକି ପୁଣି ଯିବୁ। ସବୁ ଜିନିଷ ଲୋଡ଼ ଲାଡ଼ ହେଇଗଲାଣି, ଆମେ ସବୁ ବାହାରିବୁ। ଯାଇ ଟିକେ ଖାଇଦିଏ ଆଗ, ଖାଇଦେଇ ସାରିଲା ପରେ ବାହାରିବୁ। ଏ ଭିଡ଼ିଓଟା ଏଇଠି ରଖିଦେବି, କାରଣ ଆକୁ ଇଏ ହେବନି। ଆଁ ଇୟାର ତ ପୁତୁରା ବାହାଘର ଯେ ଗୋଡ଼ ତଳେ ପଡୁନି। କେତେଟା ବେଳକୁ କି?
9ଟା ଭିତରେ।
ଏ ତ 8:40 ହେଲାଣି। ଚାଲ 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 ଚାଲ। ମୋର କ'ଣ ଅଛି, ମୁଁ ଖାଇବୁ। କ'ଣ ଦେଇଛୁ? ହଉ, ମୋ ବୋଉ କ'ଣ ମୋ ପାଇଁ ବାଢ଼ି ଦେଇଛି। ରୁବି ତାର ସିଆଡ଼େ ରେଡ଼ି ହେଉଛି, ଝିଅ ତାର ରେଡ଼ି ହେଇକି ଶୋଇ ପଡ଼ିଲାଣି। ଆଉ ମୋ ଝିଅଟା ସବୁଠୁ ଶୁଖି ଯାଇଛି ବୋଲି ମୋ ମନଟା ଭାରି ଦୁଃଖ ହେଲା। ଏ ବାଇଗଣ ଗୁଡ଼ା ପୁରା ଫେଣ୍ଠି ହେଇକି ଫଳିଛି ଭିତରେ ଭିତରେ। ଏଇଠୁ 20 କିଲୋ ବାହାରି ବାଇଗଣ ବାହାରିବ 10ଟା ଗଛରୁ। ଏ ତେରିକା କବାଟ ବନ୍ଦ। କ'ଣ ଦେଇଛି ମୋ ବୋଉ, ଟିକେ ଖାଇ ଦେଇକି ବାହାରି ଯିବା, କାରଣ ନ ଖାଇଲେ ଆଉ ସେଠି ଖାଇ ହେବନି କିଛି। ବର୍ଷା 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 ପାଗଟା ହେଇଛି, ପୁରା ମେଘ ମେଘୁଆ ପାଗଟା ହେଲା। ସୁନୁ ରେଡି? ସୁନୁ ରେଡି? ଏ ବୋପା, ରୁବି ସବୁ ଆମର ରେଡି। ମୋ ଝିଅ ଟିକେ ଶୋଇପଡ଼ିଛି, ସେ ତାର ସବୁ ଲୁଗାପଟା ପିନ୍ଧିକି ଶୋଇପଡ଼ିଛି। ଇଏ ବାପ ମା ମୋଟି। ହଉ, ଖାଇଦେବା, ଖାଇଦେଇକି ବାହାରିବା। ହଁ, ହଲ ତ ବାପା, ମୁଁ ଖାଉଛି। କ'ଣ ଦେଇଛୁ ଖାଇବାକୁ? ଏ ବାସି ରୁଟି ଗୁଡ଼ା। ହଉ, ବାସି ବାସି ରୁଟିକୁ ଭଜା ଟିକେ ଖାଇଦେଇକି। ଆରେ, ମୁଁ ଦାନ୍ତ ଘଷିନି, ବ୍ରସ୍ ପାଇଲିନି।
ତୋ ବ୍ରସଟା କୁଆଡ଼େ ଗଲା ଥରେ?
ରୁବି ନେଇଯାଇଛି ନା।
ଖାଇଦେ।
3 ଦିନ 4 ଦିନ ହେଲା ଦାନ୍ତ ଘଷୁଛି।
ବିନା ଦାନ୍ତ ଘଷାରେ ଖାଇଦେବା।
ପିନ୍ଧୁଛି।
ପିନ୍ଧ ପିନ୍ଧ, ରେଡି ହୋ, ରେଡି ହୋ।
ତାକୁ ଗଲେ ସବୁଠୁ 1500 ଟଙ୍କା ଦେଇଦେବୁ।
ବନ୍ଧାକୋବି ଭଜାଟା।
ତେଲ ପକେଇବୁ।
ମତେ ଦିଅ 10 20 ଟଙ୍କା।
ନେ ନେ ନେ।
ମୋର ପକେଇବା ନାହିଁ।
ହଉ, ତ ସେମାନେ ଖାଇଦେବା। ଖାଇଦେଇ ବାହାରିଲା ଭିଡ଼ିଓଟା କରିବି। ଏଇଠି ଭିଡ଼ିଓଟା ଆଜି ରଖିବା, କାରଣ ଏ ଭିଡ଼ିଓ ଲମ୍ବା ହେଇଯିବ। ତ ନେକ୍ସଟ ଭିଡ଼ିଓଟା ଗଲାକୁ ଦେଖିବା।
ତୋ ପକେଟ ଅଛି?
ହୁଁ, ଦଉଛି ଦଉଛି।